ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବନ୍ଧୁଗଣ, ତତ୍ତ୍ୱବାଣୀର ନୂଆ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ଅଧମ ସିଦ୍ଧେଶ୍ୱର ତ୍ରିପାଠୀ। ଆଜି ଆମେ କଥା ହେବା କର୍ମର ଫଳ ବିଷୟରେ। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ସ୍ୱୟଂ ରାମଚନ୍ଦ୍ର, ସ୍ୱୟଂ ଶ୍ରୀକୃଷ୍ଣ, ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କ କର୍ମର ଫଳ ଭୋଗିଛନ୍ତି। ଆପଣ ରାମାୟଣ ହଉ, ମହାଭାରତ ହଉ, ଯେତେ ପୋଥି ପୁରାଣ ଅଛି, ଶାସ୍ତ୍ର ଅଛି, ସବୁଗୁଡ଼ିକୁ ଆଲୋଚନା କରନ୍ତୁ, ଭାଗବତକୁ ଆଲୋଚନା କରନ୍ତୁ, ସମସ୍ତଙ୍କୁ ନିଜ କର୍ମର ଫଳ ଭୋଗିବାକୁ ପଡ଼ିଛି। ତେଣୁ ଆପଣମାନେ ସୁକର୍ମ କଲେ ସୁଫଳ ପାଇବେ, କୁକର୍ମ କଲେ କୁଫଳ ପାଇବେ ଆଜ୍ଞା। ତେଣୁ ଆଜିର କଥାବସ୍ତୁରେ ଆମେ ଶୁଣିବା କର୍ମର ଫଳ ବିଷୟରେ। ଆଜ୍ଞା, ଦିନକର କଥା, ଚଷା ପୁଅଟିଏ, ତାର କାମ ହେଲା ଚାଷ କରିବା। ସେ ଚାଷବାସ କରେ, ସ୍ତ୍ରୀ ପିଲାଙ୍କୁ ଭରଣ ପୋଷଣ ସେଇଥିରୁ ହିଁ କରେ। ବର୍ଷା ପାଗ, ଆଷାଢ଼ ମାସ, ଝିପି ଝିପି ବରଷା ହଉଛି। ସଞ୍ଜବେଳ ଦେଖି ବଜାଟିଏ କି ମୁଗୁରାଟିଏ ଧରି ସେ ବାହାରି ପଡ଼ିଲା ଆଜ୍ଞା ମାଛ ଯୋଡ଼େ ପାଇଁ। ମାଛ ତ ଆଗ୍ରହର କଥା, ପିଲାମାନେ ଆଣିଲେ ଖାଇବେ। ଯାଇଛି ମାଛ ପୁଞ୍ଜେ ଆଣିକି ଆସିବ। ରାତିରେ ଆଜ୍ଞା ବଜାଟି କି ମୁଗୁରାଟିଏ ବସେଇ ଦେଇକି ଆସିଲା। ସକାଳୁ ଆନନ୍ଦରେ ଗଲା ବେଳକୁ ମୁଗୁରା ସେ ମୁଗୁରା ପଡ଼ିଛି, ହେଲେ ମାଛ ନାହିଁ ଆଜ୍ଞା। ଭାରି ମନ ଦୁଃଖ। କହିଲା, ହେ ଭଗବାନ, ସିଏ ତ ତା କରାମତି ଦେଖେଇ ଦେଲା, ତୁ ଏବେ ତୋ କରାମତି ଦେଖା। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଏକଥା କହି ସେ ଚାଲି ଆସିଲା ଆଜ୍ଞା। ଦିନ ପରେ ଦିନ, ମାସ ପରେ ମାସ ବିତିଗଲା ଆଜ୍ଞା। ଏପଟେ ଗୋଟିଏ ଲୋକ ସେ ମାଛ ଗୁଡ଼ିକ ନେଇ ଆନନ୍ଦରେ ରୋଷେଇ କରି ଖାଇ ଦେଇଛି। କିନ୍ତୁ ଭଗବାନ ତ ସବୁ ଦେଖୁଛନ୍ତି ନା। ସେ ମାଛଟି କାଟିଲା ବେଳେ କଣ୍ଟାଟିଏ ତା ଆଙ୍ଗୁଠିରେ ରହିଯାଇଛି, ତାର ଆଉ ଜଣା ନାହିଁ ତାକୁ, ସେ ଆଉ କେମିତି ଜାଣିବ? କିଛି ଦିନ ପରେ ତାହା ଅଧିକ ମାତ୍ରାଧିକ ଶାରୀରିକ କଷ୍ଟ ଅନୁଭବ ଦେଲା। ବୈଦ୍ୟଙ୍କ ପାଖକୁ ଗଲା ପରେ ବୈଦ୍ୟ କିଛି ଜଡ଼ିବୁଟି ଦେଇଦେଲେ ଆଜ୍ଞା, ସେଥିରେ ଭଲ ହେଇଯିବ। କିନ୍ତୁ ସେ ଆଉ ଭଲ ହବାର ନାଁ ନେଲାନି। କିଛି ଦିନ ପରେ ବୈଦ୍ୟଙ୍କ ପରାମର୍ଶରେ ସେ ଆଙ୍ଗୁଠିଟି କଟା ହେଲା ଆଜ୍ଞା। ହଉ, କିଛି ଔଷଧ ନେଇଯାଅ, ବଞ୍ଚିଯିବ କିଛି ଦିନ, ତୁମର ତ ଭଲ ହେଇଯିବ, ଗୋଟେ ସାଧାରଣ କଥା, ଆଉ କିଛି କଷ୍ଟ ହବନି। କିଛି ଦିନ ପରେ ପୁଣି ବୈଦ୍ୟଙ୍କ ପାଖକୁ ଆସିଲା, ଆଜ୍ଞା ଏ ଯୋଉ ଶାରୀରିକ ଯନ୍ତ୍ରଣା ମୁଁ ଆଉ ସହିପାରୁନି। ହଉ, ଆଉ କିଛି ଔଷଧ ନିଅ। ନାଇଁ ନାଇଁ, ଏଥର ପାପୁଲିଟି କଟା ହବ, କାରଣ ଏସବୁ ସଢ଼ି ସଢ଼ି ଯାଉଛି, ମାଂସ ଖାଇ ଖାଇ ଯାଉଛି। ପାପୁଲିଟି କଟା ହେଲା ପରେ ସେ ପୁଣି ଔଷଧ ଖାଇଛି ଆଜ୍ଞା, କିନ୍ତୁ ସେ ଔଷଧ ଆଉ କାମ କରିନି। ଏ ପରା ଅନ୍ତର୍ଯାମୀ, ତାଙ୍କ ମାୟା କିଏ ଜାଣିବ? କିଛି ଦିନ ପରେ ପୁଣି ବୈଦ୍ୟଙ୍କ ନିକଟକୁ ଆସିଛି। କହୁଣୀଠୁ ତାର ହାତ କଟା ହେଇଛି ଆଜ୍ଞା। ତାପରେ ସେ ଘରକୁ ଯାଇଛି। ପୁଣି କିଛି ଦିନ ପରେ ସେଇ ଯୋଉ ଯନ୍ତ୍ରଣାକୁ ସେଇ ଯନ୍ତ୍ରଣା। ତାପରେ ବୈଦ୍ୟଙ୍କ ମନରେ ଟିକେ ସନ୍ଦେହ ଉପୁଜିଛି, ମୁଁ ଏତେ ସୁନ୍ଦର ଔଷଧ ଦେଲି, ଏତେ ଜଡ଼ିବୁଟି ଦେଲି, ତମ ହାତର ଘା ଶୁଖିବା ପରିବର୍ତ୍ତେ ମାଡ଼ି ମାଡ଼ି ଚାଲିଛି, ତମେ କ'ଣ କରିଛ? ତମେ କୋଉ କର୍ମର ଫଳ ଭୋଗୁଛ? ସେଇଠି ସେ ମାଛ ଖାଇଥିବା ଲୋକର ଆଖିରୁ ଦୁଇ ଧାର ଲୁହ ବହି ପଡୁଛି। ବୈଦ୍ୟ ମହାଶୟ, ମୁଁ ଜଣଙ୍କର ମାଛ ଚୋରି କରି ଆଣିଥିଲି। ନା, ତାହେଲେ ଏକଥା, ମୁଁ ତମକୁ କୌଣସି ଔଷଧ ଦେଇ ତମ ରୋଗକୁ ନିଦାନ କରିପାରିବିନି। ତମେ ଯାହାର ମାଛ ଆଣିଥିଲ, ତମେ ଯାହାର ପାପ କରିଥିଲ, ଯାଅ ତାର ଶରଣ ପଶିବ, ସିଏ କିଛି ସହଯୋଗ କରିପାରେ। ତାପରେ ସେ ସେଇ ବିଲ ପାଖକୁ ଯାଇ ସେ ବିଲଟି କାହାର ବୋଲି ଜିଜ୍ଞାସା କରି ଜାଣିବାକୁ ଇଚ୍ଛା କରି ଜାଣିଛି ଏବଂ ସେଇ ବ୍ୟକ୍ତିକୁ ଭେଟ କରିଛି। ସେ ବ୍ୟକ୍ତିଟି ଜାଣିଲା ପରେ ବହୁତ ମନ ଦୁଃଖ କରିଛି, ମୋର ଯୋଡ଼ିଏ ମାଛ ପାଇଁ ସେ ଏତେ କଷ୍ଟ ଭୋଗିଲେ। ହେ ଭଗବାନ, ତୁ ତ ତୋ କର୍ମର ଫଳ ତାକୁ ଦେଇଦେଲୁ, ତାଙ୍କ କର୍ମର ଫଳ ତାଙ୍କୁ ଦେଇଦେଲୁ, ଏବେ ମୁଁ ତତେ କହୁଛି, ତୁ ତାଙ୍କୁ କ୍ଷମା କରିଦେ, କ୍ଷମା କରିଦେ, କ୍ଷମା କରିଦେ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ବନ୍ଧୁମାନେ, କହିବାର ତାତ୍ପର୍ଯ୍ୟ, ଆପଣ ସୁକର୍ମ କରନ୍ତୁ, ସୁଫଳ ପାଇବେ। କୁକର୍ମ କଲେ କୁଫଳ ଭୋଗିବାକୁ ପଡ଼ିବ। ଆପଣ ସତ୍କର୍ମର ବ୍ରତୀ ହୁଅନ୍ତୁ, ଭଲ କାମ କରନ୍ତୁ, ନିଶ୍ଚିତ ଭାବରେ ସେଇ ବିଭୁ ଆପଣଙ୍କର ମଙ୍ଗଳ କରିବେ। ଜଗନ୍ନାଥ ସ୍ୱାମୀ କି ଜୟ। ଆସନ୍ତୁ, ବାଣୀକୁ ବିରାମ ଦେବା ପୂର୍ବରୁ ସେଇ ଭଗବାନଙ୍କ ନାମ ନେବା। ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।